ଗଣତନ୍ତ୍ର ଶାସନରେ ଏକ ଉତ୍ତମ ଏବଂ ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଶାସନ ଚାଲିବାକୁ ହେଲେ ବିରୋଧୀ ଦଳର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସିଥିବା ବିଜେଡି ରାଜ୍ୟ ସରକାରଙ୍କ ପ୍ରତିଟି କାର୍ଯ୍ୟ ଉପରେ କଡ଼ା ନଜର ରଖିବାକୁ ଭିନ୍ନ ଏକ କୌଶଳ ଆପଣାଇଛି। ବର୍ତ୍ତମାନ ଓଡ଼ିଶାରେ ମଜବୁତ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ରହିଛି ଏବଂ ଓଡ଼ିଶାରେ ନବଗଠିତ ବିଜେପି ସରକାରଙ୍କୁ ଘେରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି ନବୀନ। ସରକାରଙ୍କ ପ୍ରତିଟି ବିଭାଗ ଉପରେ ଜଣେ ଲେଖାଏଁ ବିଜେଡି ବିଧାୟକ ରହିବେ। ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସୁଚିନ୍ତିତ ଭାବେ ଘେରିବା ପାଇଁ ବିଜେଡି ଏହି କୌଶଳ ଆପଣେଇଛି ବୋଲି ଆଲୋଚନା ହେଉଛି। ମୁଖ୍ୟ ବିରୋଧୀ ଦଳର ଭୂମିକାକୁ ସୁଚାରୁ ରୂପେ ଏବଂ ସରକାରଙ୍କ ପ୍ରତିଟି ବିଭାଗର ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣିବା ପାଇଁ ବିଜେଡି ତାର 50 ଜଣ ବିଧାୟକଙ୍କୁ ସରକାରଙ୍କ ଉପରେ ନଜର ରଖିବାକୁ ବିଭିନ୍ନ ବିଭାଗ ବଣ୍ଟନ କରିଛି। ଏହି ପରିପ୍ରେକ୍ଷୀରେ ନର୍ଲାର ପ୍ରଥମ ମହିଳା ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତିଙ୍କୁ ମହିଳା ଏବଂ ଶିଶୁ ବିକାଶ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ବିଜେଡି ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଏକ ବିଜ୍ଞପ୍ତି ମାଧ୍ୟମରେ ଦାୟିତ୍ୱ ଦେଇଛନ୍ତି। ମହିଳା ଏବଂ ଶିଶୁ ବିକାଶ ଉପରେ ନର୍ଲା ବିଧାୟିକା ସରକାରଙ୍କ ନୀତି ଏବଂ ବାସ୍ତବିକତା ଉପରେ ନଜର ରଖି ବିଧାନସଭାରେ ସରକାରଙ୍କୁ ଘେରିବେ ବୋଲି ଆଶା କରାଯାଉଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ପ୍ରତି ନଜର ରଖିବାକୁ ବିଜେଡି ସୁପ୍ରିମୋ ନର୍ଲା ବିଧାୟକଙ୍କୁ ଦାୟିତ୍ୱ ଦେଇଥିବାରୁ ବିଜୁ ପ୍ରେମୀ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।